ଭାରତୀୟ ନୌସେନାକୁ ବଳ ଯୋଗାଇବ ଓଡ଼ିଆ ଷ୍ଟାର୍ଟଅପ୍ କମ୍ପାନୀ। 1000 ଫୁଟ ସମୁଦ୍ର ଗଭୀର ଭିତରେ ସମସ୍ତ ତଥ୍ୟ ଦେବ ଅଣ୍ଡର ୱାଟର ରୋବଟ। ରୋବଟର ନାମ ରହିଛି ଜଳସୀମା। ଭାରତୀୟ ନୌସେନା ସହ ଚୁକ୍ତି କରିଛି ଓଡ଼ିଆ ଷ୍ଟାର୍ଟଅପ୍ କମ୍ପାନୀ କୋରାସିଆ ଟେକ୍ନୋଲୋଜି। ଏହି ଷ୍ଟାର୍ଟଅପ୍କୁ ଅଧିକ ପ୍ରସାର ପ୍ରଚାର କରିବା ପାଇଁ କବଚ ଅନୁଷ୍ଠାନ ପକ୍ଷରୁ ମିଳିଛି 17 କୋଟି ଟଙ୍କାର ଅନୁଦାନ। ଏଆଇ ଟେକ୍ନୋଲୋଜିରୁ ବ୍ୟବହାର ହୋଇଥିବା ଏହି ଅଣ୍ଡର ୱାଟର ରୋବଟ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ବ୍ୟବହାର ହେବ। ପ୍ରଥମ ଥର ପାଇଁ ଓଡ଼ିଶାର ଷ୍ଟାର୍ଟଅପ୍ କମ୍ପାନୀର ପ୍ରଡକ୍ଟ ଡିଫେନ୍ସରେ ବ୍ୟବହାର ହେବ। ଭାରତୀୟ ନୌସେନାକୁ ଆଖି ଆଗରେ ରଖି ଏହି ଜଳସୀମା ନାମକ ରୋବଟ ପ୍ରସ୍ତୁତ ହୋଇଛି। ପାଣି ଭିତରର ସମସ୍ତ ତଥ୍ୟ ଭିଡିଓ ସହ ଦେବାରେ ଏହି ରୋବଟ ସକ୍ଷମ ରହିଛି। ଜିପିଏସ୍ ଟ୍ରାକ୍ ସୁବିଧା ସହ ଏହି ରୋବଟ ଥିବାରୁ ଶତ୍ରୁ ପାଣି ଭିତରେ ଲୁଚି ରହିଥିଲେ ସୁରାକ ଦେବ। ଏହାଛଡ଼ା ସମୁଦ୍ରରେ କୌଣସି ପ୍ଲେନ୍ କ୍ରାସ୍ର ଅଂଶ ମଧ୍ୟ ଖୋଜିପାରିବ ରୋବଟ। ଏହାର ଓଜନ ମାତ୍ର 33 କେଜିର ରହିଛି। ଏହି ରୋବଟ ନୌସେନା, କୋଷ୍ଟଗାର୍ଡ ବାଦେ ଏନ୍ଡିଆର୍ଏଫ୍ ମଧ୍ୟ ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଖୋଜିବାରେ ସାହାଯ୍ୟ କରିବ। ନୌସେନାରେ ବ୍ୟବହାର ନେଇ ସମସ୍ତ ଆଲୋଚନା ହୋଇଥିବା ନେଇ କୋରାସିଆ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା କହିଛନ୍ତି। ଜଳସୀମା ରୋବଟଟି କେବଳ ପରିଷ୍କାର ପାଣିରେ ଭଲ ଦୃଶ୍ୟ ଯୋଗାଇବ ତାହା ନୁହେଁ, ଗୋଳିଆ ଓ ପଙ୍କ ପାଣିରେ ମଧ୍ୟ ତଥ୍ୟ ଯୋଗାଇବ। କମ୍ପାନୀ ପକ୍ଷରୁ ପୂର୍ବ ଜଳଦୂତ ରୋବଟ ମଧ୍ୟ ନିର୍ମାଣ କରିଛି କମ୍ପାନୀ। ଏହି ରୋବଟ ଡ୍ୟାମ୍, ବ୍ରିଜ୍ ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇ ଦେଇପାରିବ। ପାଣି ଭିତରେ ବ୍ରିଜ୍ କେଉଁ ଅବସ୍ଥାରେ ଅଛି, ମରାମତିର ଆବଶ୍ୟକ କି, ସେ ସୂଚନା ମଧ୍ୟ ଦେବ ରୋବଟ। 20 କେଜି ଓଜନର ଏହି ଅଣ୍ଡର ୱାଟର ମଧ୍ୟ ବହୁ ଉପଯୋଗୀ ଥିବା କମ୍ପାନୀ କହିଛି। 2017 ମସିହାରେ ଏନ୍ଆଇଟି ରାଉରକେଲାରୁ ଆରମ୍ଭ ହୋଇଥିବା ଏହି ଛୋଟିଆ ପ୍ରୋଜେକ୍ଟ 2021ରେ କମ୍ପାନୀର ରୂପ ନେଇଛି। ଏବେ ଏହି କମ୍ପାନୀକୁ ଏମ୍ଜିଏଫ୍ କବଚ ସଂସ୍ଥା ପକ୍ଷରୁ 17 କୋଟି ଟଙ୍କାର ସହଯୋଗ ମିଳିଛି। ଓଡ଼ିଶାର ଏହି ଷ୍ଟାର୍ଟଅପ୍ କମ୍ପାନୀ ନୌସେନା ବ୍ୟତୀତ ରେଳ ବିଭାଗ, ଟାଟା ଷ୍ଟିଲ୍, ସେଲ୍, ଆଇଓସିଏଲ୍ ସହ ମଧ୍ୟ କାମ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।